ପାଲଟିଗଲା ପୁରା କାଶ୍ମୀର। ଆକାଶରୁ ପଡ଼ିଲା ଖଣ୍ଡ ଖଣ୍ଡ ବରଫ। ବରଫକୁ ହାତରେ ଧରି ଫଟୋ ଉଠାଇଲେ। କାଶ୍ମୀରରେ ବରଫ ପଡ଼ିବା ଶୁଣିଥିବେ, ହେଲେ ଓଡ଼ିଶାରେ ବରଫ ପଡ଼ିବା ସାଧାରଣ କଥା ନୁହେଁ। ସେତିକି ତାପମାତ୍ରା କମିଲେ ଯାଇ ଓଡ଼ିଶାରେ ବରଫ ପଡ଼ିବ। ଆଉ ଏବେ ସେମିତି କିଛି ଚିତ୍ର ଦେଖିବାକୁମିଳିଛି। ଆକାଶରୁ ଓଡ଼ିଶାରେ ଖସିଛି ବରଫ ଖଣ୍ଡ। ପ୍ରବଳ ଥଣ୍ଡା କାରଣରୁ ଚାରିଆଡ଼େ ବରଫମୟ। କେଉଁଆଡ଼େ ଅଧିକ ବରଫ ପଡ଼ିଛି ତ ପୁଣି କେଉଁଠାରେ କେବଳ ତୁଷାରପାତ ହୋଇଛି। ହଁ ଆଜ୍ଞା, ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଆଉ ଏହାରି ଭିତରେ ଦାରିଙ୍ଗବାଡ଼ିରୁ ବି କମ୍ ତାପମାତ୍ରା ରହିଛି ଫୁଲବାଣୀରେ। ଆକାଶରୁ ଖସିଛି ବରଫ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ଚାରିଆଡ଼େ ପଡ଼ିଛି ବରଫ। ଏମିତି ବରଫ ପୂର୍ବରୁ ଓଡ଼ିଶାରେ କେବେ ହେଲେ ପଡ଼ିନଥିଲା। ଲୋକମାନେ ହାତରେ ଧରିଛନ୍ତି ଖଣ୍ଡ ଖଣ୍ଡ ବରଫ। ଯେମିତି କାଶ୍ମୀରରେ ଲୋକମାନେ ହାତରେ ବରଫ ଧରି ଫଟୋ ଉଠାନ୍ତି, ଠିକ୍ ସେମିତି ଓଡ଼ିଶାର ଫୁଲବାଣୀରେ ମଧ୍ୟ ବରଫ ଧରି ଫଟୋ ଉଠାଉଛନ୍ତି ଲୋକେ। ପ୍ରବଳ ଥଣ୍ଡା କାରଣରୁ ଆକାଶରୁ ଖସିଛି ବରଫ। ସୂଚନା ମୁତାବିକ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିଠାରୁ ବି କମ୍ ତାପମାତ୍ରା ରହିଛି ଫୁଲବାଣୀରେ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ ରହିଛି ସର୍ବନିମ୍ନ 5 ଡିଗ୍ରୀ ତାପମାତ୍ରା। ଚଳିତ ବର୍ଷ ଫୁଲବାଣୀ ସହରରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। କୁହୁଡ଼ିର ପ୍ରଭାବ କମିଥିବା ବେଳେ ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଜାଡ଼ରୁ ବଞ୍ଚିବା ପାଇଁ ବଡ଼ ବଡ଼ କାଠ ଗଣ୍ଡିକୁ ଜାଳି ନିଆଁ ପୁଉଁଛନ୍ତି। ଦିନ 11ଟା ପର୍ଯ୍ୟନ୍ତ ବି ଆକାଶରେ ସୂର୍ଯ୍ୟ ଦେଖାଯାଉନାହିଁ। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହ ଚା ଖଟିରେ ଆରମ୍ଭ ହେଉଛି ଦିନ। କନ୍ଧମାଳରୁ ଉତ୍ପଳ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।